ଜଣେ ସ୍ୱାଧୀନତା ସଂଗ୍ରାମୀ ଯେ ଇଂରେଜମାନଙ୍କର ଆଖିରେ ଧୂଳି ଦେଇ ବିଦେଶ ପଳେଇଲେ ଆଉ ଭାରତ ସ୍ୱାଧୀନ କଲେ। ସୁଭାଷ ଚନ୍ଦ୍ର ବୋଷ କଲିକତାରେ ହାଉସ୍ ଆରେଷ୍ଟରେ ଥିଲେ। ବ୍ରିଟିଶ ସରକାର ତାଙ୍କୁ କଠୋର ନଜରବନ୍ଦୀରେ ରଖିଥିଲେ, କାରଣ ସେମାନେ ଜାଣିଥିଲେ କି ତାଙ୍କୁ ମୁକ୍ତ ରଖିବା ବିପଜ୍ଜନକ ହୋଇପାରେ। ପ୍ରତ୍ୟେକଟି ଭିଜିଟରମାନଙ୍କ ଉପରେ ନଜର ରଖାଯାଉଥିଲା ଆଉ ତାଙ୍କର ପ୍ରତି ମୁଭମେଣ୍ଟକୁ ଟ୍ରାକ୍ କରାଯାଉଥିଲା। ବୋଷ ଅନୁଭବ କଲେ କି ଭାରତରେ ରହିବାର ଅର୍ଥ କାରାଦଣ୍ଡ ନହେଲେ ନୀରବତା। ସେଥିପାଇଁ ସେ ଗୋଟେ ସିକ୍ରେଟ ଏସ୍କେପ୍ ପ୍ଲାନ୍ ବନେଇଲେ। ଜାନୁଆରୀ ମାସର ଏକ ରାତିରେ ସେ ନିଜର ଦାଢ଼ି କାଟି ଚେହେରା ବଦଳେଇ ଦେଲେ ଆଉ ଗୋଟେ ଲମ୍ବା କୋଟ୍ ଆଉ ଟୋପି ପିନ୍ଧି ଧୀରେ ଧୀରେ ନିଜ ଘରୁ ବାହାରି ଆସିଲେ। ଜଣେ ପଠାଣ ବୀମା ଏଜେଣ୍ଟ ମହମ୍ମଦ ଜିଆଉଦ୍ଦିନ ରୂପରେ ବ୍ରିଟିଶ ପହରୀମାନଙ୍କର ଆଖିରେ ଧୂଳି ଦେଇ ଚାଲିଗଲେ। କଲିକତାରୁ ସେ ସମଗ୍ର ଭାରତ ଭ୍ରମଣ କରି ଆଫଗାନିସ୍ତାନ ସୀମା କ୍ରସ୍ କରିଥିଲେ ଆଉ ତାପରେ ସୋଭିଏତ ୟୁନିୟନ ଏବଂ ଜର୍ମାନୀରେ ଯାଇ ପହଞ୍ଚିଥିଲେ। ଏହି ସମଗ୍ର ଯାତ୍ରା ସମୟରେ ବ୍ରିଟିଶ ସିକ୍ରେଟ ଏଜେନ୍ସି ତାଙ୍କୁ ବିଭିନ୍ନ ମହାଦେଶରେ ଖୋଜୁଥିଲା, କିନ୍ତୁ ବିଫଳ ହୋଇଥିଲା। ଏହି ପଳାୟନ ଗୋଟେ ସୁଚିନ୍ତିତ ଯୋଜନା ଥିଲା। ତାଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା: ଭାରତର ସ୍ୱାଧୀନତା ପାଇଁ ଆନ୍ତର୍ଜାତିକ ସମର୍ଥନ ହାସଲ କରିବା ଆଉ ଗୋଟେ ଶକ୍ତିଶାଳୀ ସେନା ଗଠନ କରିବା। ଏହି ପଳାୟନ ପରବର୍ତ୍ତୀ ସମୟରେ ଆଜାଦ ହିନ୍ଦ ଫୌଜ ଗଠନରେ ସହାୟକ ହୋଇଥିଲା। ନେତାଜୀ ନିଜକୁ ବଞ୍ଚାଇବା ପାଇଁ ଏ ଦେଶ ଛାଡ଼ି ଯାଇନଥିଲେ। ସେ ପଳେଇଥିଲେ କାରଣ ସେ ସଂଗ୍ରାମକୁ ଜାରି ରଖିବା ପାଇଁ ଚାହୁଁଥିଲେ। ଆଜି ତାଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ଆମର କୋଟି କୋଟି ପ୍ରଣାମ।